ପ୍ରତି ପଞ୍ଚାୟତରେ କରାଯିବ ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ, ପ୍ରାଥମିକ ମଡେଲ ସ୍କୁଲ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ଆଲୋଚନା କରିବା, ଗଣଶିକ୍ଷା ମନ୍ତ୍ରୀ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଯେ ପ୍ରକୃତରେ ଯେଉଁ ମଡେଲ ସ୍କୁଲ ଆବଶ୍ୟକତା, ଏ ପରିକଳ୍ପନା କାହିଁକି କରାଗଲା ବର୍ତ୍ତମାନ ଆପଣଙ୍କ ନୂଆ ସରକାର?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ବର୍ତ୍ତମାନ ବିଶେଷ କରି ଲୋକମାନେ ପ୍ରିପେୟାର କରୁଛନ୍ତି କି ପ୍ରାଇଭେଟ ସ୍କୁଲକୁ। ଯେହେତୁ ପ୍ରାଥମିକ ସ୍ତରରେ ସ୍କୁଲର ଭିତ୍ତିଭୂମି ହେଉ, ସ୍କୁଲର ପ୍ରତିଟି କ୍ଷେତ୍ରରେ, ଯେମିତି ଇ ଲାଇବ୍ରେରୀ କଥା ହେଉ କି ଲାବୋରେଟୋରୀ କଥା ହେଉ, ସ୍ମାର୍ଟ ରୁମ୍ କଥା ହେଉ, ଏସବୁ ନଥିବା କାରଣରୁ ଅନେକ ସମୟରେ ପ୍ରାଇଭେଟ ସ୍କୁଲ ପ୍ରିପେୟାର କରୁଛନ୍ତି। ଯଦି ପ୍ରତି ପଞ୍ଚାୟତରେ ଗୋଟେ ଯଦି ଆଦର୍ଶ ବିଦ୍ୟାଳୟ ହେବ, ତ ନିଶ୍ଚୟ ଲୋକ ସେଠି ପ୍ରିପେୟାର କରିବେ ଏବଂ ବାକି ସ୍କୁଲକୁ ବି ସେ ପ୍ରଭାବିତ କରିବ। ଗୋଟେ ଏକ୍ଜାମ୍ପଲ୍ ହେଇକିନା ଗୋଟେ ପଞ୍ଚାୟତରେ ରହିବ, ସବୁ ପ୍ରକାର ବ୍ୟବସ୍ଥା ସେ ସ୍କୁଲରେ ରହିଥିବ। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ମଡେଲ ସ୍କୁଲ କରିବା ପାଇଁ ସରକାରରେ ନିଷ୍ପତ୍ତି ନେଇଛନ୍ତି।
ମଡେଲ ସ୍କୁଲର କଥା ଯଦି ଆପଣ ଦେଖିବେ, ତାହେଲେ ସବୁଠି ତ କରାଯାଇଥିଲା, ପୂର୍ବ ସରକାର ପରିକଳ୍ପନା କରାଯାଇଥିଲା, ସେଟା ଏକ୍ଜିକ୍ୟୁଟ ହେଇପାରିଲାନି କି? ଏବେ ସେ ତାର ସ୍ଥିତି ଭଲ ନାହିଁ କି ସାର୍?
ଦେଖନ୍ତୁ, ପୂର୍ବ ସରକାରରେ ହାଇସ୍କୁଲକୁ 5Tରେ ରୂପାନ୍ତରୀକରଣ କରାଯାଇଛି। ସେଟା ବି ଯଦି ଦେଖାଯିବ, ପୁରୁଣା ସ୍କୁଲର ତାହିଁରେ ରଙ୍ଗ ଦେଇ ଚକଚକ କରାଯାଇଛି। ପ୍ରକୃତରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଠିକ୍ ଭାବରେ ସେଭଳି ହେଇପାରି ନାହିଁ ଦୁର୍ନୀତି। ଆଉ ବିଶେଷ କରି ଯେବେ ଆପଣ ଯେ ପ୍ରାଥମିକ ସ୍ତରରେ ଯେଉଁଠି ପିଲାମାନେ ତାଙ୍କର ପାଠପଢ଼ା ଆରମ୍ଭ କରନ୍ତି, ସେ ସମୟରେ ପିଲାମାନଙ୍କର ସ୍କୁଲର ଠିକ୍ ବ୍ୟବସ୍ଥା ନଥିଲା। କିନ୍ତୁ ଆଜି ଯଦି ମଡେଲ ସ୍କୁଲ ହେବ, ପିଲାମାନେ ଯେଉଁ ପ୍ରାଥମିକ ସ୍ତରରେ ସେମାନେ ବି ଭଲ ଶିକ୍ଷା ସେଠି ପାଇପାରିବେ, ତାର ବ୍ୟବସ୍ଥା।
ମିଶ୍ର ମଡେଲ ସ୍କୁଲରେ କେତେ କଣ ବଜେଟ ରଖିଛନ୍ତି, କେତେ କଣ ଖର୍ଚ୍ଚ କରାଯିବ, କେତେ ବ୍ୟୟବରାଦ?
ଦେଖନ୍ତୁ, ମୁଁ କହିଛି ଯେ ଆମ ବଜେଟରେ ଯାହା ବ୍ୟବସ୍ଥା ଅଛି, ତାହିଁରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଗୋଟିଏ ପରେ ଗୋଟେ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଆଟ୍ ଏ ଟାଇମ୍ ହେଇନପାରେ ସବୁ ପଞ୍ଚାୟତରେ। ନିଶ୍ଚୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଏବେ କିଛି ସ୍କୁଲକୁ ଆମେ ନେଇଯିବୁ, ପରବର୍ତ୍ତୀ ସମୟରେ ଆଉ ବାକି ସ୍କୁଲକୁ ବି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ପ୍ରକୃତରେ ପ୍ରତି ପଞ୍ଚାୟତରେ ଯେଉଁ ମଡେଲ ସ୍କୁଲ କରିବା ପାଇଁ ପରିକଳ୍ପନା କରିଛନ୍ତି ନୂଆ ସରକାର, ତେଣୁ ପ୍ରକୃତରେ କ'ଣ ତାର ବ୍ୟବସ୍ଥା ରହିବ ଏବଂ ବିଶେଷ ଭାବରେ ଆପଣ ଦେଖିବେ ଯେ କିପରି ବଜେଟ ଖର୍ଚ୍ଚ କରାଯିବ, ସେଥିପାଇଁ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନେଉଛନ୍ତି ସରକାର। ଏବଂ ଇଏ ମଡେଲ ସ୍କୁଲ କରାଗଲେ ତାକୁ ଅନ୍ୟ ସ୍କୁଲ ମାନେ ଫଲୋଅପ୍ କରିବେ। ତ କ୍ରମାଗତ ଭାବରେ ଧୀରେ ଧୀରେ ସେଇ ସ୍କୁଲକୁ ଫଲୋଅପ୍ କରି ନିଶ୍ଚିତ ଭାବରେ ଶିକ୍ଷାର ଅଭିବୃଦ୍ଧି ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ହେବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମ୍ପସ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।